ବିଦ୍ୟା।
ମାମୁଁ।
ଟଙ୍କା କଥା କହିଲୁ ଯେ, ଟଙ୍କା କାଇଁ?
ମାମୁଁ।
ମୋ ପାଖରେ ଏତେ ହବନି। ମୋର ତ ଯାହା ପଇସା ଥାଏ, ମୁଁ ଜାଣିଛୁ, ମୁଁ ସବୁ ସୁଧିଆ ଦେଇକି ସୁଧ ପଇସାରେ ଚଳେ। ଟଙ୍କା ନାହିଁ। ଟଙ୍କା ଥିଲେ ତ ମା କାମରେ ମୁଁ ସାଙ୍ଗ କରିଥିଲି, ଯୁଆଡୁ ମତେ ମଲାବେଳେ ଏତିକ ଦେଇକିରି ଗଲା। ଏଇଟା ଗଲା ଗଲା, ରାଣ୍ଡି ଖଣ୍ଡି ଗଲା, ତାର କାହିଁ ମୁଁ ତା ଘରକୁ ଯିବି? ସେଟା ମଲା ଗଲା। ଆରେ ରସିକ, କଣ ସକାଳୁ ସକାଳୁ ବିଦ୍ୟା ଅର୍ଜନ କରିବାକୁ ଚାଲି ଆସିଲୁ?
ସାର୍, ସବୁ ଆପଣଙ୍କ ଆଶୀର୍ବାଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଉ, ଉଠ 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 ଉଠ। ଯାଉ, ମୋ ଜୀବନର ଗୋଟେ ପରମ ସୌଭାଗ୍ୟ ତୋ ଭଳି ଛାତ୍ରଟିଏ ମୁଁ ପାଇଛି। ତୁ ମନେ ମନେ ଭାବିଲେ ତୁ ଉପଯୁକ୍ତ ଗୁରୁଟିଏ ପାଇଛୁ।
ଯାତ୍ରା ଜଗତର କମେଡି କିଙ୍ଗ ରବି ଶତପଥୀଙ୍କ ଅଭିନୟ ଦେଖିବା ପାଇଁ ଯାତ୍ରା ପେଣ୍ଡାଲଟିଏ ଶହ ଶହ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥାଏ। ତାଙ୍କ ଘର ଜଗତସିଂହପୁର ଜିଲ୍ଲା କୁଇଜଙ୍ଗ ବ୍ଲକ କଳଦୀପ ଗାଁରେ। ନିଖୁଣ ଅଭିନୟ କରି ଦର୍ଶକଙ୍କ ପାଖରେ ପ୍ରିୟ କଳାକାର ହୋଇପାରିଛନ୍ତି ରବି ଶତପଥି। ଏବେ କିଛି ମାସ ହେବ ଆଉ ଦେଖିବାକୁ ମିଳୁନି ରବିଙ୍କର ସେହି ହସଭରା କମେଡି। ରଜ ସମୟରେ କମେଡି କିଙ୍ଗ ରବି ଶତପଥି ନାଟକ କରିବା ପାଇଁ ଘରୁ ବାହାରି ସାରିଥିଲେ ଓ ଯାତ୍ରାରେ ଅଭିନୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ହେଲେ ଦୈବ ସହିଲାନି, ହଠାତ୍ ତାଙ୍କର ଦେହ ଖରାପ ହୋଇ ବାନ୍ତି ହୋଇଥିଲା। ଏହାପରେ ଘର ଲୋକ ହସ୍ପିଟାଲ ନେବା ପରେ ଜାଣିବାକୁ ପାଇଲେ ସେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରି କେମୋ ଦିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ବର୍ତ୍ତମାନ ସେ ଶଯ୍ୟାଶାୟୀ। 500 ଅଧିକ ନାଟକ ଯାତ୍ରାରେ ଅଭିନୟ କରି ଅନେକ ଲୋକପ୍ରିୟତା ସାଉଁଟିବା ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେହି ମହାନ ହାସ୍ୟ ଅଭିନେତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଦୀର୍ଘାୟୁ କାମନା କରୁଛୁ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।